ଏଇଟା ହଉଛି ନିଶା ଔଷଧ। ଏଇ ଔଷଧ ତୁ ନେଲା ପରେ ତୋ ପାଟି ଏଇ ରୁମରୁ ବାହାରକୁ ଯିବନି କି ତତେ କଷ୍ଟ ହବନି ଆଉ ମତେ ବି କଷ୍ଟ ହବନି। ୟାକୁ କାବୁ କରି ଏଠି ବନ୍ଦୀ ରଖିବା ପାଇଁ ମତେ ଏବେ ଏ ନିଶା ଇଞ୍ଜେକ୍ସନ ୟାକୁ ଦବାକୁ ହବ। ତାହେଲେ ଯାଇ ଗାୟତ୍ରୀ ସିଂ ଦେଓ ସାଜି ମୁଁ ଶିବଠୁ ସବୁ ସମ୍ପତ୍ତି ସହଜରେ ହାସଲ କରିପାରିବି।
ଏସବୁ କଣ ଚାଲିଛି?
ଏ ବୁଢୀ ମତେ ଏମିତି କଣ ପଚାରୁଛି? ଇଏ ମତେ ଷ୍ଟୋର ରୁମରେ ଦେଖେଇଛି ନା କଣ? କଣ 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 ମା, ଆପଣ କୋଉ କଥା କହୁଛନ୍ତି?
ସେଇ କଥା ଯାହା ତୁ କରୁଛୁ।
ମୁଁ କଣ କରୁଛି?
ଲୁଚେଇବା ପାଇଁ ଚେଷ୍ଟା କରନା, ମୁଁ ସବୁ ଜାଣି ସାରିଛି।
ମୁଁ ଟିକେ ଆସୁଛି।
ନା, ମୋ କଥାର ଜବାବ ନ ଦେଇକି ତୁ କୁଆଡେ ବି ଯାଇପାରିବୁନି। ମୋ ଆଖିରେ ଆଖି ମିଶେଇ ଚାହିଁ ପାରୁନୁ ନା, ସେ କାରଣଟା ଜାଣିବାକୁ ମୋର ଆଉ ବାକି ନାହିଁ। ମୁଁ ତତେ କହିଥିଲି ନା ଆଦିତ୍ୟ ସାଙ୍ଗରେ ଯାଇକି କଥା ହବା ପାଇଁ, ତୁ ତା ନ କରି ତୁ ଏମିତି ବ୍ୟବହାର କରୁଛୁ ଯେମିତି ତୁ ତାକୁ ଜାଣିନୁ କି ଚିହ୍ନିନୁ।
ଇଏ ତ ଆଦିତ୍ୟ ବିଷୟରେ କହୁଛି, ମୁଁ କିନ୍ତୁ ଅନ୍ୟ କୋଉ ବିଷୟରେ ଭାବି ଡରି ଯାଇଥିଲି।
କଣ ହେଲା? ମୋ କଥାର ଉତ୍ତର ଦଉନୁ କାହିଁକି?
କିଏ କିଏ ଉତ୍ତର? ଆପଣ କଣ କହୁଛନ୍ତି ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନୁ? ବୁଝିପାରୁନୁ ନା ନ ବୁଝିଲା ଭଳି ନାଟକ କରୁଛୁ? ଆଦିତ୍ୟ ଆଉ ତୋ ଭିତରେ କିଛି ଝଗଡା ହେଇଛି ଯୋଉଥିପାଇଁ ତୁ ତା ସାଙ୍ଗରେ ଏମିତି ରୁକ୍ଷ ବ୍ୟବହାର କରୁଛୁ? ଯଦି ତମ ଦି ଜଣଙ୍କ ଭିତରେ କିଛି ଭୁଲ ବୁଝାମଣା ହେଇଛି ତାହେଲେ ମତେ କହ, ମୁଁ ତମ ଦି ଜଣଙ୍କର ଭୁଲ ବୁଝାମଣାକୁ ଦୂର କରିବି। ଗୋଟେ କଥା ମନେ ରଖ, ବିଗିଡ଼ି ଯାଇଥିବା କଥା ଯେତେ ଶୀଘ୍ର ସମାଧାନ ହେଇଯିବ ତମ ଦି ଜଣ ପାଇଁ ସେତେ ଭଲ। ଯାହା ବି ହେଲେ ଆଦିତ୍ୟ ତୋର।
ଶାରଦା, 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 ଔଷଧ ଦିଅ, ମୁଁ ଖାଇକି ଶୋଇବି।
ହଁ ହଁ, ଯାଉଛି। ଦେଖ, ତୁ ବୁଝିବା ଝିଅ, ଯାହା ବି ସବୁ ହେଇଛି ସେ ସବୁ ସୁଧାରିବାର ଦାୟିତ୍ୱ ହେଲା ତୋର, ସିଏ ବି ଶୀଘ୍ର।
ଏ ବୁଢୀ କଣ ସବୁ କହିଗଲା ମୁଁ କିଛି ବୁଝିପାରିଲିନି। ଆଦିତ୍ୟ ସାଙ୍ଗରେ ମୁଁ ପୁଣି କି କଥା ହେବି? ସିଏ ତ ଏବେ ମୋ ପାଇଁ ଅଚଳ ଟଙ୍କା। ମତେ ଏବେ ଶିବ ଉପରେ ଧ୍ୟାନ ଦେବାକୁ ହବ। ଯେମିତି ହେଲେ ତାର ସବୁ ସମ୍ପତ୍ତି ମୋ ହାତକୁ ଆଣିବାକୁ ହବ। ଆଉ ସେଇଥିପାଇଁ ମତେ ଗୋଟେ ବଡ଼ ଯୋଜନା କରିବାକୁ ହବ।
କ'ଣ ହେଲା? ଘରର ସବୁ କାମ ସାରିଦେଇ ଆସିଲ? ମତେ ଗୋଟେ କଥା କୁହ, ତମର ଆଜି ହେଇଛି କ'ଣ? ଡାଇନିଂରେ ବାପା ମା ଅନ୍ୟମାନେ ଯେତେବେଳେ ସମସ୍ତେ ବସିଥିଲେ, ସେତେବେଳେ ତମେ ଏମିତି କ'ଣ କଥାବାର୍ତ୍ତା କରୁଥିଲ? ହଁ, କହୁଥିଲ କ'ଣ ନା ଅଣ୍ଟାରେ ମଲମ ଲଗେଇଦେବ। ଜାଣିଛ ଏଇ କଥାକୁ ଶୁଣି ସେମାନେ କେମିତି ରିଆକ୍ଟ କରୁଥିଲେ? ହଁ, ତମକୁ ସିନା ଲାଜ ଲାଗିଲାନି, କିନ୍ତୁ ସେମାନଙ୍କୁ ଲାଜ ଲାଗୁଥିଲା।
ଲାଜ ସେମାନଙ୍କୁ ଲାଗୁଥିଲା ନା ତମକୁ?
ଦେଖ, I am serious. ତମର ଏଇ ବ୍ୟବହାର ମତେ ବହୁତ ଆଶ୍ଚର୍ଯ୍ୟ କରିଦେଉଛି। ମନେ ହେଉଛି ତମେ ଅସୁସ୍ଥ ନହେଲେ ବି ବଦଳି ଯାଇଛ। ତମେ ସିଏ ହେଇକି ନା ଯାହାକୁ ମୁଁ ଜାଣିଥିଲି।
ତମେ କ'ଣ ମତେ ସନ୍ଦେହ କରୁଛ? ତମକୁ ସତରେ ଲାଗୁଛି ମୁଁ ବଦଳି ଯାଇଛି?
ତମ କଥାବାର୍ତ୍ତା ବ୍ୟବହାର ତ ଠିକ୍ ସେୟା ହିଁ ଲାଗୁଛି। I think ତମକୁ ରେଷ୍ଟ ଦରକାର। ସୋ ଆମେ ଯାହା କଥା ହେବାର କଥା ଆମେ କାଲି କଥା ହେବା। ତମେ ଆରାମସେ ଆଜି ଶୋଇଯାଅ। ଓକେ, ଏକ୍ସକ୍ୟୁଜ୍ ମି।
ତମେ ମତେ ଛାଡ଼ି କୁଆଡ଼େ ଯାଉଛ? ମତେ ଏଠି ଏକୁଟିଆ ରାତିରେ ଛାଡ଼ିଦେଇ ତମେ ଚାଲିଯିବ?
ଡ୍ରଇଂ ରୁମ୍କୁ ଯାଉଛି।
କ'ଣ ପାଇଁ? କ'ଣ ପାଇଁ ତମେ ମତେ ଆଭଏଡ୍ କରୁଛ? କ'ଣ ପାଇଁ ମତେ ଏତେ କଷ୍ଟ ଦଉଛ ତମେ?
ତମକୁ ମୁଁ କଷ୍ଟ ଦେବା ପାଇଁ ଚାହୁଁନି, ସେଇଥିପାଇଁ ମୁଁ ଡ୍ରଇଂ ରୁମ୍କୁ ଯାଉଛି। ଗୋଟେ ଇମ୍ପୋର୍ଟାଣ୍ଟ ଆସାଇନମେଣ୍ଟ ଉପରେ ମୋତେ ହୋଲ୍ ନାଇଟ୍ କାମ କରିବାର ଅଛି। ଯଦି ମୁଁ ଏଇଠି ବସି କାମ କରେ, ତାହେଲେ ତମ ଶୋଇବାରେ ତମକୁ ଡିଷ୍ଟର୍ବ ହେବ। ସେଇଥିପାଇଁ ମୁଁ ଏଠୁ ଯାଉଛି।
ଆରେ ମୋ କଥା ଶୁଣ, ସେ ମୋ କଥା। ଆଜି ରାତିଟା ବର୍ବାଦ ହେଇଗଲା, କିନ୍ତୁ କେତେ ଦିନ, କେତେ ଦିନ ଶିବ ଏମିତି ମୋ ଜାଲରୁ ଖସିଯିବ? ମୋ ଶିକାର ସିଏ, ଯାହା ହେଲେ ବି ତାକୁ ମୋ ପଞ୍ଝା ଭିତରକୁ ଆସିବାକୁ ହିଁ ହବ। ଆସିବନି ବି କେମିତି? ଏବେ ତ ମୁଁ ତା ସ୍ତ୍ରୀ ଗାୟତ୍ରୀ ହେଇଯାଇଛି ନା। ସ୍ତ୍ରୀ ପାଖରୁ ସ୍ୱାମୀ କେତେ ଦିନ ଦୂରେଇ ରହିବ?
ଦୁର୍ଗା, ଦୁର୍ଗା ମୋ ସହିତ କ'ଣ ପାଇଁ ଏମିତି ବିହେଭ୍ କରୁଛନ୍ତି? କ'ଣ ହେଇଛି ତାଙ୍କର? ମୋତେ ଲାଗୁଛି ଯେମିତି ସେ ମୋ ଫ୍ରେଣ୍ଡ ଦୁର୍ଗା ନୁହନ୍ତି, ଅନ୍ୟ କେହି। ଡିସ୍ଗଷ୍ଟିଂ। କ'ଣ ଏସବୁ ହେଇଯାଉଛି ମୁଁ କିଛି ବୁଝିପାରୁନି। ଏମିତି ତ ନୁହେଁ ଦୁର୍ଗାଙ୍କୁ ଠିକ୍ ନ ବୁଝି ମୁଁ ଟିକେ ବେଶୀ ଭାବି ଦଉଛି। What's wrong with me? ମୋର କ'ଣ ହେଇଛି? ମୋତେ ସେ ଝିଅର ମୁହଁଟା ଦେଖାଯାଉଛି କାହିଁକି? ତା ସହିତ ମୋର ମାତ୍ର ଥରଟେ ହିଁ ଦେଖା ହେଇଛି, ତଥାପି ବାରମ୍ବାର ମୋ ମନକୁ ତା ଚେହେରାଟା କାହିଁକି ଚାଲି ଆସୁଛି? ମୁଁ ମୋ ଅଜାଣତରେ ତାକୁ ପସନ୍ଦ କରିବା ଆରମ୍ଭ କରିଦେଇନି ତ? I mean, ଯାହାକୁ କହନ୍ତି ଲଭ୍ ଆଟ୍ ଫାର୍ଷ୍ଟ ସାଇଟ୍। ମୁଁ ଯେମିତି ଲିସାଙ୍କ କଥା ଭାବୁଛି, ସିଏ ବି କ'ଣ ସେମିତି ମୋ କଥା ଭାବୁଥିବେ?
ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା, ହାୟ ନା।
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା, ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା। ବଢ଼େଇଲୁ ଯଦି ହାତ ସାଥୀ ହେଇ କିଛି ବାଟ, ମୋ ସାଥିରେ ଚାଲିଯିବୁ ତୁ ଆ।
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା,
ଟିକେ ଟିକେ ଅଜଣା ତୁ, ଟିକେ ଟିକେ ଜଣା,
ଟିକେ ଟିକେ ଅଚିହ୍ନା ତୁ, ଟିକେ ଟିକେ ଚିହ୍ନା।
ଆମେ ଆମର ନମ୍ବର ଏକ୍ସଚେଞ୍ଜ କରିପାରିବା କି?
ନାଇଁ।
ଏସବୁ କ'ଣ? ମୁଁ ତାଙ୍କୁ କ'ଣ ପାଇଁ ସ୍ୱପ୍ନ ଦେଖିଲି? ସିଏ ତ ମୋ ପାଇଁ ଜଣେ ଅଚିହ୍ନା ମଣିଷ। ଇଏ ହଠାତ୍ ଏମିତି ମୋ ସ୍ୱପ୍ନରେ ଆସିବା ସାଙ୍ଗେ ସାଙ୍ଗେ ମୋର ଏତେ ମନେ ପଡୁଛନ୍ତି କ'ଣ ପାଇଁ? କ'ଣ ହେଇଛି ମୋର? ଓ shit। ମୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ଆରେ, ମୁଁ ତ ତାଙ୍କୁ ଭଲରେ ଜାଣିନି ବି, ଆଉ ପୁଣି କେବେ ଯେ ତାଙ୍କ ସହିତ ଦେଖାହବ ଏକଥା ବି ମୁଁ ଜାଣିନି। ଆଉ ଏ କଥା ବି ଜାଣିନି ଯେ ମୋ ବ୍ୟାଗଟା ସେ ଆଣିକି ମୋତେ ଫେରେଇବେ କି ନାହିଁ।
ମତେ ଲାଗୁଛି ସେ ନିଶ୍ଚୟ ଫେରେଇବେ, କାହିଁକି ନା ତମେ ତାଙ୍କୁ ନିଶ୍ଚୟ ଭଲ ଲାଗିଛ।
ଆରେ, ମୁଁ ଏଇଠି ଏମିତି ବସି ପଡ଼ିଲି କ'ଣ? କାଲି ଅଫିସର ବହୁତ ଗୁଡ଼ିଏ ପ୍ରୋଜେକ୍ଟ ୱାର୍କ କରିବାର ଅଛି।
ଇଏ ମୁନା, ଆ ଖାଇବୁ ବ।
ଆରେ ମୁନା, ବୋହୂ କାହିଁକି ରେ? ଆଜି ସକାଳୁ ମୁଁ ତାକୁ ଦେଖିବାକୁ ପାଉନି। ଆରେ ସକାଳୁ ତ ସିଏ ଆମକୁ ଜଳଖିଆ ବାଢ଼ିକି ଦିଏ ଆଉ ଆମେ ଖାଉ, ହେଲେ ମା ଆଜି।
ବାବା, ସେ ଶୋଇଛନ୍ତି।
କଣ ହେଲା? ବୋହୂ ଶୋଇଛି? ଆରେ 9ଟା ବାଜିଲାଣି, ଏଯାଏଁ ସେ ଉଠିନି। ଆରେ ଆମମାନଙ୍କ ଘରେ ତ ଏତେ ବେଳକୁ ସ୍ତ୍ରୀ ଲୋକମାନେ ଗାଧୁଆ ପାଧୁଆ ସାରି, ପୂଜା ସାରି ରୋଷେଇବାସ କାମରେ ଲାଗି ପଡ଼ନ୍ତି, ଆଉ ସିଏ ଯେ ଶୋଇଛି କଣ ଶାରଦା, ମୁଁ କିଛି ବୁଝିପାରୁନି।
ହଁ ତ, ମ୍ୟାଡାମ ତ ସବୁଦିନ ସକାଳ 6ଟା ସୁଦ୍ଧା ଉଠି ପଡ଼ନ୍ତି, ହେଲେ ଆଜି କାହିଁକି ଶୋଇ ପଡ଼ିଛନ୍ତି କେଜାଣି?
ବୋଧହୁଏ ତାଙ୍କର ଦେହ ଭଲ ନାହିଁ। ସେ ଉଠିଯିବେ।
ହଁ, ମୁଁ ବି କାଲିଠାରୁ ଲକ୍ଷ୍ୟ କରୁଛି ବୋହୂ ଦେହ ବୋଧେ ଭଲ ନାହିଁ।
ଥାଉ ଶାରଦା ଥାଉ, ବୋହୂର ଯଦି ଦେହ ଭଲ ନାହିଁ ତାକୁ ଉଠାଅନି, ସିଏ ଆରାମ କର।
ହଉ, ମୁଁ ଯାଉଛି ଦେଖିବି ବୋହୂର ଦେହ କେମିତି ଅଛି। ଆଗ ଶିବୁକୁ ବାଢି ଦିଏ।
ଆପଣ ଯାଆନ୍ତୁ, ମୁଁ ବାଢ଼ି ଦଉଛି।
ଥାଉ। ମୋ ପୁଅ କଥା ବୁଝିବା ପାଇଁ ତା ମା ଏପର୍ଯ୍ୟନ୍ତ ବଞ୍ଚିଛି, ତୋର ବୁଝିବା କିଛି ଦରକାର ନାହିଁ।
ଏଇ ସତ୍ୟାନାଶୀ ବୁଢ଼ୀ ମୁହଁରେ ନିଆଁ ମାଡ଼ିଦେବାକୁ ଇଚ୍ଛା ହଉଛି। ସେକୁ ଫସେଇବା ପାଇଁ ମୁଁ କିଛି କରିବାକୁ ଚାହିଁଲେ କିଛି ତ କରିବା ପାଇଁ ଦଉନି, କି ତାଙ୍କ ପାଖାପାଖି ମତେ ପୁରୀ ବି ଦଉନି।
ଗାୟତ୍ରୀଙ୍କର କ'ଣ ଦେହ ଭଲ ନାହିଁ ବୋଲି ସେ ମୋ ସହିତ କାଲିଠୁ ଏମିତି ବ୍ୟବହାର କରୁଛନ୍ତି?
ଅନ୍ଧଟା କ'ଣ ତମକୁ ଦେଖାଯାଉନି କି? ହଁ, ମୁଁ ତମ ଚେହେରାକୁ ଘୃଣା କରେ। ଆଉ ଗୋଟେ କଥା ମୁଁ କହିଦଉଛି, ମୋ ସାମ୍ନାକୁ ଆଉ ଆସିବାକୁ ଚେଷ୍ଟା କରିବନି, ଆଉ କେବେ ବି ମୋ ସାମ୍ନାକୁ ଆସିବନି। ରାତିରେ ଅଣ୍ଟାରେ ଟିକେ ମଲମ ମାଲିସ କରିଦବ, ଭଲ ଲାଗିବ।
ନା, ମୁଁ ଆ ଭିତରେ ଯାହା ଦେଖିଲି କି ବୁଝିଲି ସେସବୁ ମିଛ ନୁହେଁ। ଇଏ ମୋ ସ୍ତ୍ରୀ ଦୁର୍ଗା ନୁହେଁ, ଇଏ ଶିବଙ୍କ ସ୍ତ୍ରୀ ଗାୟତ୍ରୀ। ଅନ୍ୟ କାହା ସ୍ତ୍ରୀ ବିଷୟରେ ଭାବିବା ମୋର ଦରକାର ନାହିଁ। ଗାୟତ୍ରୀ ସହିତ ମୋର କିଛି ସମ୍ପର୍କ ନାହିଁ। ସେ ମୋର କେହି ନୁହଁ, କେହି ନୁହଁ। ତମ ସହିତ ମୋର କଥା ଅଛି।
କଣ ହେଲା? ଏମିତି କଣ ଇମ୍ପୋର୍ଟାଣ୍ଟ କାମ ଥିଲା ଯେ ମତେ ବ୍ରେକଫାଷ୍ଟ ବି କରେଇଦେଲେନି?
ଦେଖ, ବ୍ରେକଫାଷ୍ଟ ପରେ କରିପାରିବ, କିନ୍ତୁ ମୁଁ ଯାହା କହୁଛି ଶୁଣ। ଆମେ ଏଇ ଘରେ ରହିବାନି, ଏ ଘର ଛାଡ଼ି ଚାଲିଯିବା। ଆମେ ଏଇ ଘରେ ରହିବାନି, ଏ ଘର ଛାଡ଼ି ଚାଲିଯିବା।
କୋଉଠିକି?
ଏ ସହରରେ ଅନ୍ୟ କୋଉଠି। ମୁଁ ଆଜି ଘର ଦେଖିବାକୁ ଯାଉଛି। ଗୋଟେ ଛୋଟ ଘର ଦେଖି ଆମେ 2-3 ଦିନ ଭିତରେ ଏଠୁ ସିଫ୍ଟ ହେଇଯିବା।
ସେ ଛୋଟ ଘରଟା କୋଉଠି? ଯୋଉଠି ଭିକାରୀ ଆଉ ଦିନ ମଜୁରିଆ ରହୁଛନ୍ତି, ସେଇଠି ତ? ହଁ, ତା ଛଡ଼ା ତମେ ଆଉ ଯିବ କୋଉଠି? ତମେ ତ ଶିବଙ୍କ ଭଳି ଯୋଗ୍ୟ ନୁହେଁ ନା। ସିଏ ଯେମିତି ତାଙ୍କ ସ୍ତ୍ରୀକୁ ରାଣୀ ଭଳିଆ ରଖିଛନ୍ତି, ତମେ ସେମିତି ମତେ କୋଉ ରାଜମହଲର ରାଣୀ ଭଳିଆ ରଖିବ? ତା ଛଡ଼ା ଆଜି ପର୍ଯ୍ୟନ୍ତ ତମେ ମତେ କଣ ଦେଇଛ?
ତମେ ତାହେଲେ କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଗୋଟେ ଭିକାରୀ ପତିର ହାତ ନ ଧରି ମୁଁ ଯଦି ଶିବଙ୍କ ଭଳି ଗୋଟେ ସକ୍ସେସଫୁଲ ଲୋକର ହାତ ଧରିଥାନ୍ତି, ତାହେଲେ ତ ମୁଁ ଆଜି ରାଣୀ ଭଳିଆ ରହିଥାନ୍ତି। ଗୋଟେ ଭିକାରୀ ପତିର ହାତ ଧରି ମୁଁ ଭିକାରୀ ନେଇକି ନୁହେଁ।
ଆନିସା,
ସତ କଥା କହିଲେ ତମ ଦେହରେ ଚାଉଁକି ଲାଗିଯାଉଛି। ଥରେ ନୁହଁ, ମୁଁ ହଜାର ଥର କହିବି, ତମ ହାତ ଧରି ମୁଁ ବହୁତ ବଡ ଭୁଲ କରିଛି।
ତମ ପାଇଁକା ହାତ ଧରିବା ଆଉ ବାହା ହବା ହଉଛି ଗୋଟେ ବିଜନେସ୍। ତମେ ମୋ ହାତ ଧରିଥିଲ ମୋ ଷ୍ଟାଟସ୍ ଦେଖି, ସେଇଥିପାଇଁ ମୋ ଷ୍ଟାଟସ୍ ମୋଠୁ ଦୂରେଇ ଗଲା ପରେ ଏବେ ମୋ ହାତ ଛାଡ଼ି ତମେ ଦୂରେଇ ଯିବାକୁ ଚାହୁଁଛ।
ତମେ ଯାହା ଭାବୁଛ ଭାବ, ମୋ ଉପରେ ତମର କୌଣସି ଅଧିକାର ନାହିଁ, କାହିଁକି ନା ଆମ ବାହାଘର ନାଁକୁ ମାତ୍ର ହେଇଥିଲା। ତମେ ମତେ ସିନ୍ଦୁର ପିନ୍ଧେନ କି ତମ ସହିତ ମୋର ହାତ ଗଣ୍ଠି ବି ପଡ଼ିନି। ମୁଁ ଏ ଘରକୁ ବୋହୂ ହେଇକିରି ଆସିଛି ତମ ମମିଙ୍କ ଜିଦ୍ରେ ଆଉ ମୋ ଡାଡଙ୍କ ଇଚ୍ଛାରେ। ତମଠୁ ତ ମତେ କେବେ ବି ଖୁସି ମିଳିନି, କେବେ ବି ନୁହଁ। ସେଇଥିପାଇଁ ମତେ ଲାଗୁଛି ସ୍ୱାମୀ ସ୍ତ୍ରୀଙ୍କ ଏଇ ନାଁକୁ ମାତ୍ର ସମ୍ପର୍କ ବେଶୀ ଦିନ ଆଉ ତିଷ୍ଠିବନି।
ତମେ ଠିକ କହିଛ ଆନିସା, ତମେ ମୋ ସ୍ତ୍ରୀ କେବେ ନଥିଲ କି ସେ ଅଧିକାର ମୁଁ ତମକୁ ଦେଇନି। ସ୍ତ୍ରୀର ଅଧିକାର ତ ମୁଁ ଜଣକୁ ଦେଇଥିଲି, ଆଉ ସିଏ ହେଉଛି ମୋ ଦୁର୍ଗା। ସେଇଥିପାଇଁ ମୋ ସ୍ତ୍ରୀ ମୋ ପାଖରେ ନଥାଇକି ବି ସେ ମୋ ହୃଦୟ ଭିତରେ ସବୁବେଳେ ଅଛି। ଠିକ ଅଛି, ତମେ ଯଦି ଏ ଘର ଛାଡ଼ି ମୋ ସହିତ ଯିବାକୁ ଚାହୁଁନ ତାହେଲେ ଓକେ, ଆଜିରୁ ତମେ ସ୍ୱାଧୀନ। ତମ ସହିତ ମୋର ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ମୁଁ ଆଜିଠୁ ତମକୁ ମୁକ୍ତ କରିଦେଲି। ତମେ ଯଦି ଘରେ ରହିବ ରୁହ, ମୁଁ କିନ୍ତୁ ଆଉ ଏଠି ବେଶୀ ଦିନ ରହିବିନି। ମୁଁ ଏ ଘର ଛାଡ଼ି ଚାଲିଯିବି।
ଏବେ ତ ମୁଁ ପୁରା ସ୍ୱାଧୀନ। ଶିବକୁ ଫସେଇ ତାଙ୍କର ବି ମୁଁ ହେଇଯିବି, ଆଉ ମତେ ସେଥିରେ କେହି ବି ବାଧା ଦେଇପାରିବେନି।
ମୋର ଆଜି ଉଠିବାକୁ ଏତେ ଡେରି ହେଇଗଲା କେମିତି? ଗାୟତ୍ରୀର ଶ୍ୱଶୁର ବୁଢ଼ା ଆଉ ସେ ବୁଢ଼ୀ ଶାଶୁ କଣ ଭାବୁଥିବେ କେଜାଣି? ନିଶ୍ଚୟ ଦାୟିତ୍ୱହୀନ ବୋଲି ଭାବୁଥିବେ। ଶିବ ବି ଅଫିସ ଚାଲି ଯାଇଥିବ। ମୁଁ ଆଜି ଏତେ ଡେରି ଯାଏ ଶୋଇବାଟା ଠିକ ହେଲାନି। ଆଗକୁ ଏମିତି ହେଲେ ସମସ୍ତଙ୍କ ମନରେ ସନ୍ଦେହ ହେଇପାରେ। ନା ନା, ଏଣିକି ମତେ ସତର୍କ ରହିବାକୁ ହବ, ଗାୟତ୍ରୀ ଭଳି ସବୁ କାମ କରିବାକୁ ହବ। ମୁଁ ଏମିତି ଭୁଲ ଆଉ କେବେ କରିବିନି ଯୋଉଥିରେ ହାତକୁ ଆସୁଥିବା କୋଟି କୋଟି ଟଙ୍କାର ସମ୍ପତ୍ତି ପୁଣି ମୋ ହାତରୁ ଚାଲିଯିବ।
ବୋହୂ, ଏ ବୋହୂ, ବୋହୂ। ଆଲୋ ମା, ତୋ ଦେହ ଏବେ କେମିତି ଅଛି ମା?
ହଁ, ମୋ ଦେହ ଭଲ ଅଛି।
କାଲି ରାତିରେ ଆମ କଥା ଅଧାରେ ରହିଗଲା। ମୁଁ କହିବାକୁ ଆସିଛି ଯେ ଆଦିତ୍ୟ ବହୁତ ଭାଙ୍ଗି ପଡ଼ିଛି। ମୁଁ ତା ଆଖିରେ ସେଇ କଷ୍ଟ ଦେଖିଲି ଯୋଉ କଷ୍ଟ ସେ ତୋ ପାଇଁ ଅନୁଭବ କରୁଛି। ହଁ ମା, ମୁଁ ଚାହୁଁଛି ତୁ ଆଦିତ୍ୟକୁ ସବୁ ସତ କଥା କହିଦେ। କହିଦେ କି ତୁ ଶିବୁର ସ୍ତ୍ରୀ ଗାୟତ୍ରୀ ନୁହଁ, ତୁ ଆଦିତ୍ୟର ସ୍ତ୍ରୀ ଦୁର୍ଗା।